ନାନ୍ ସହିତ ବଟର ଚିକେନ୍। ବଢ଼ିଆ ଖାଇବା ହେଇଛି, ସତରେ ବହୁତ ସୁନ୍ଦର। Hello, hi, welcome to my Abhi Creation channel. ଆଜି ହେଉଛି 26 ଜାନୁଆରୀ, ରିପବ୍ଲିକ୍ ଡେ, ତା ସହିତ ମୋ ଆଣ୍ଟିଙ୍କର ଆନିଭର୍ସରୀ ଡେ। ସେଇଥିପାଇଁ ଆମେ ବୁଲି ବାହାରିଲୁ ଆଦିବାସୀ ମେଳା। ଆଦିବାସୀ ମେଳା 26 ଜାନୁଆରୀଠୁ ଷ୍ଟାର୍ଟ ହେଇଛି, ତ ସେଇଥିପାଇଁ ଆମେ ଆଜି ହିଁ ଆସିଲୁ ପ୍ରଥମ ଦିନ। ତ ଆଜି ଆମେ ବୁଲିବୁ ମାନେ ମେଳାରେ ବହୁତ ହି ମଜା ମସ୍ତି ସବୁ କରିବୁ। ଏ ଭିଡ଼ିଓରେ ଆପଣଙ୍କୁ ମୁଁ ସବୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ମଧ୍ୟ ଦେଇଥାନ୍ତୁ। ଏଇ ଭିଡ଼ିଓରେ ଆପଣମାନେ କ'ଣ କ'ଣ ସବୁ ମେଳାରେ ରହିଛି ସବୁ ଦେଖିପାରିବେ। ମୁଁ ସବୁ ବୁଲିକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁ ଦେଖେଇବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ଏଇଟା ଆମର ଏଣ୍ଟ୍ରି ହେଇସାରିଲାଣି, ଆମେ ଭିତରକୁ ଯାଉଛୁ। ତ ଭିତରେ କ'ଣ କ'ଣ ରହିଛି ସବୁ ମୁଁ ସବୁ ଏଇ ଭିଡ଼ିଓରେ ଅପଡ଼େଟ୍ ଦେବି ଆପଣଙ୍କୁ, ଏମିତି ଦେଖନ୍ତୁ। ଆଉ ଆମେ ଯାଉଛୁ। ୱାଓ, ଏଣ୍ଟ୍ରି ଗେଟ୍ ହିଁ ଫ୍ଲାୱାର ଶୋ କରାଯାଇଛି, ମାନେ ହଁ, ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି। ଆଦିବାସୀ ମେଳା ପ୍ରତ୍ୟେକ ବର୍ଷକୁ ଥରେ ହୁଏ। ତ ଏଇ ମେଳାରେ ବିଭିନ୍ନ ଗ୍ରାମର, ବିଭିନ୍ନ ଜିଲ୍ଲାର ଲୋକମାନେ ଆସୁଥାନ୍ତି। ତ ଏଠାରେ ସେମାନେ ପ୍ରଦର୍ଶନ କରନ୍ତି ଏଇ ଜାଗାରେ। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ସେଲ୍ଫି ନେବା ପାଇଁ ଏଇଠି ସମସ୍ତେ ଆସନ୍ତି, ଏଇଠି ସେଲ୍ଫି ନେବେ। ତ ଏଇଠି ଆମର ସମସ୍ତେ ଠିଆ ହେଇଛନ୍ତି। ଆକ୍ଚୁଆଲି ଆଜି ଟିକେ ବହୁତ ହି ଥଣ୍ଡା ପାଗ, ତ ସେଇଥିପାଇଁ ଆମେ ଭାବିଲୁ କି ବୁଲାବୁଲି କରିବା ପୂର୍ବରୁ ଟିକେ ଚାଟା ଟିକେ ପାଟିକୁ ବାଜିଗଲେ ଟିକେ ଗରମ ବି ଲାଗିବ। ସେଥିପାଇଁ ଏଇଟା ହର୍ବାଲ୍ ଟି ରହିଛି, ତ ଆମେ ପିଇବୁ, ସ୍ୱାଦ ମଧ୍ୟ କେମିତି ତାହା ବି ଜଣେଇବୁ। ବହୁତ ହି ସୁନ୍ଦର ହେଇଥିବ, ଯେହେତୁ ହର୍ବାଲ୍ ଟିଟା ହେଇଛି ସେଇଥିପାଇଁ।
ସୋ ଏପଟେ ଆସନ୍ତୁ, ଏପଟେ। ତ ଏଠି ଦେଖନ୍ତୁ, ଯୋଉ ଘରେ ଯୋଉ ଆମେ ଚା ପିଉଛୁ ସେମିତି ନାଲି ଚା। This is herbal tea. ତ ଆମେ ଏକ୍ସଟ୍ରା ଥିଲା କିଣୁଛୁ, ଟିକେ ଭଲ ଲାଗୁଛି, ଚଳିବ। ସୋ ଆପଣମାନେ ଯଦି ଆଦିବାସୀ ମେଳା ଆସିବେ ତ ଏଇଟା ଟ୍ରାଏ କରିପାରିବେ, ହେଲା। ତ thank you.
ଏଇଟା କଣ?
ହଁ, ଏଇଠି ଉଠେଇବା। ବଟ୍ अच्छा है थोड़ा सा ଏବେ ନାଲି ଚା ଟିକେ ମାନେ
ଏଇଠି ସବୁ ଆମର ଦେଖା ଚାଲିଛି। ଆକ୍ଚୁଆଲି ଏଇଟା ଯେହେତୁ ପ୍ରାକୃତିକ ଜିନିଷ ସବୁ, ତ ନ୍ୟାଚୁରାଲି ସେମାନେ ଗାଁରୁ ଆଣିଛନ୍ତି, ସେଇଥିପାଇଁ ଦେଖାହେଉଛି। ପସନ୍ଦ ହେଲେ କିଣିବୁ। ତ ବର୍ତ୍ତମାନ ଦେଖୁଛନ୍ତି କେଉଁଟା ନେବା କି କ'ଣ। ଆମ ଏମିତି ବୁଲିବୁ ଆଉ ସବୁ ଜିନିଷ ଦେଖିବୁ, ଆଉ ଭଲ ଲାଗିଲେ ଆମକୁ ଯେଉଁଟା ଭଲ ଲାଗେ ତ ସେଇଟା ବି କିଣିକି ନେବୁ। ତ ବର୍ତ୍ତମାନ ଦିଦି ଆଉ ଆଣ୍ଟି ଦେଖୁଛନ୍ତି ସବୁ। ତ ଆମେ ଷ୍ଟଲ୍ ସବୁ ବୁଲି ସାରିଲୁଣି। ତ ବହୁତ ହି ସୁନ୍ଦର ଜିନିଷ ଆସିଛି ଷ୍ଟଲ୍ ଗୁଡ଼ାକରେ, ବହୁତ ହି ଭଲ ଜିନିଷ ସବୁ ଆସିଛି। ଯେହେତୁ ଗାଁରୁ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗାଁରୁ ଏଇଟା ଆସିଛି, ତ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିଛି। ଆହୁରି ଯେହେତୁ ଏଇଟା ଦେହ ପାଇଁ ମଧ୍ୟ ଭଲ ହେଇଥାଏ, ଦେଶୀ ଖାନା, ତ ବହୁତ ହି ବଢ଼ିଆ ଥିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଟା ଆଦିବାସୀ ଗ୍ରାମ ବୁଲେଇବି।
ତ ମୋ ଭିଡ଼ିଓ ଏମିତି ଦେଖନ୍ତୁ। ଏଇଠି ଆମେ ଯାଉଛୁ, ଆଦିବାସୀ ଗ୍ରାମକୁ ଯାଉଛୁ। ତ ବୁଲିବୁ, କ'ଣ କ'ଣ ଘର ରହିଛି, କେଉଁ କେଉଁ ଘର ରହିଛି, ସବୁ ମୁଁ ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓରେ। ୱାଓ, ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି ଘର ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି। ତ ଆମେ ବୁଲିବୁ, ଷ୍ଟାର୍ଟ କରୁଛୁ। ଘର ଗୁଡ଼ାକ ପୁରା ସଜବାଜରେ ବହୁତ ହି ବଢ଼ିଆ ଦେଉଛି। ତା ସହିତ ଲାଇଟିଂ ଯେଉଁ ଦେଇଛନ୍ତି, ତା ସହିତ ବହୁତ ହି ବଢ଼ିଆ ଲାଗୁଛି ଆଜି ବୁଲିବା ପାଇଁ। ତ ସତରେ ଲାଗୁଛି ଯେମିତି ଗୋଟେ ଗାଁରେ ଆମେ ଅଛୁ। ତ ବହୁତ ହି ବଢ଼ିଆ ହେଇଛି ଘର ଗୁଡ଼ାକ। ଗାଁରେ ଯେମିତି ଯେଉଁ ଷ୍ଟାଇଲରେ ଥାଏ ଘର, ସେଇପରି ସବୁ ବନେଇଛନ୍ତି ନ୍ୟାଚୁରାଲି, ବହୁତ ହି ବଢ଼ିଆ ହେଇଛି। ତ ଆମେ ବୁଲୁଛୁ, ମଜା ବି ନେଉଛୁ। ଆପଣମାନେ ଏଇ ଜାଗାକୁ ଆସନ୍ତୁ ଆଉ ଆପଣମାନେ ବି ବୁଲନ୍ତୁ। ଯେହେତୁ ଏଇଟା ଜାନୁଆରୀ 26 ଟୁ ଫେବୃଆରୀ 5 ପର୍ଯ୍ୟନ୍ତ ରହିଛି, ତ ଏଇ ଜାଗାଟା ବୁଲିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ମିସ୍ କରିବେନି ଆପଣମାନେ, ଏଇ ଜାଗାକୁ ଆସନ୍ତୁ, ବୁଲିକି ଆପଣ ମଧ୍ୟ ମଜା ନିଅନ୍ତୁ।
ମୋର ବ୍ୟାଗଟା ଦେନା।
ତ ଗାଁର ମାନେ ତାର ଜୀବନ ଜୀବିକା ସବୁ ଏଇଠି ପ୍ରଦର୍ଶନୀ କରାହେଇଛି। ଏଇଟା ଭେଜିଟେବୁଲ୍ ସବୁ ଲଗେଇଛନ୍ତି ସେମାନେ। ତ ତାଙ୍କର ମାନେ କେମିତି ବଞ୍ଚୁଛନ୍ତି, କ'ଣ କ'ଣ ସବୁ ରହିଛି ଗାଁରେ, ସେଇ ସବୁ ଏଇଠି ପ୍ରଦର୍ଶନ ହେଇଛି। ତା ସହିତ କେତେ କ'ଣ ଡେଭଲପ୍ ହେଇଛି, ତାକୁ ମଧ୍ୟ ଏମାନେ ପ୍ରଦର୍ଶନ କରିଛନ୍ତି। ତ ବହୁତ ହି ବଢ଼ିଆ ଲାଗୁଛି ଏଇଟା। ଏଇସବୁ ମାନେ ଦେଖିଲା ବେଳକୁ ସବୁ ମାନେ ପୁରାତନ କଥା ମନେ ପଡ଼େ। ତ ବହୁତ ହି ବଢ଼ିଆ, ମାନେ ଯେଉଁ ପ୍ରକାର ସେମାନେ ସଜେଇଛନ୍ତି, ସତରେ ଗୋଟେ ମାନେ ସ୍ମୃତିକୁ ବଜେଇ ରଖିବା ପାଇଁ ଆଉ ନିଜର ଗୋଟେ ସାଂସ୍କୃତିକକୁ ବଜେଇ ରଖିବା ପାଇଁ ଏସବୁ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ପ୍ରଦର୍ଶନୀ ପାଇଁ ପ୍ରତ୍ୟେକ ଗ୍ରାମର ଲୋକଙ୍କୁ, ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗ୍ରାମ ଲୋକମାନଙ୍କୁ ନେଇକି ଯେଉଁ ପ୍ରଦର୍ଶନ କରାଉଛି, ସେଇଟା ବି ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆମର ଏଇଟା ବୁଲାବୁଲି ସରିଲାଣି।
ଆଉ ଆମେ ଯିବୁ। ଯେହେତୁ ଆଜି ମୁଁ କହିଥିଲି ନା ରାଣୀ ଆଣ୍ଟିଙ୍କର ଆନିଭର୍ସରୀ ଥିଲା, ସେଇଥିପାଇଁ ଆମେ ଆସିଥିଲୁ, ତ ଟ୍ରିଟ୍କୁ ଯାଉଛୁ। ତ ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଲୁଣି, ଅର୍ଡ଼ର ମଧ୍ୟ ଦିଆହେଇଛି। ତ ଅର୍ଡ଼ର ଆସିଲା ପରେ ଖିଆ ଚାଲିବ। ଆଜି ରାଣୀ ଆଣ୍ଟିଙ୍କ ଆନିଭର୍ସରୀ ତରଫରୁ ବ୍ଲେସନ୍ ଭାଇ ଆମକୁ ଟ୍ରିଟ୍ ଦେଉଛନ୍ତି। ତ ଖାଇବା ଅର୍ଡ଼ର ହେଇସାରିଛି, ବର୍ତ୍ତମାନ ଆସିବ। ତା ଭିତରେ ଆମର ମଜାମସ୍ତି ଚାଲିଛି। ଏଇ ଖାଇବା ପଳେଇ ଆସିଲା, ନାନ୍ ସହିତ ବଟର ଚିକେନ୍। ୱାଓ, ସତରେ ବହୁତ ହି ବଢ଼ିଆ ଲାଗୁଛି ଖାଇବା। ଆଉ ଆଜି ରାଣୀ ଆଣ୍ଟିଙ୍କ ଆନିଭର୍ସରୀ ତରଫରୁ ଏଇ ଟ୍ରିଟ୍ଟା ସତରେ ବହୁତ ଟେଷ୍ଟି ଖାଦ୍ୟ। ତ ବହୁତ ହି ଏନ୍ଜୟ କଲୁ ମେଳାରେ, ତା ସହିତ ଖାଇବା ବି ବହୁତ ହି ସୁନ୍ଦର ହେଇଛି। ଆଜି ଆମେ ଏଇଟା ଡିନରରେ ଖାଉଛୁ, ତ ବହୁତ ହି ବଢ଼ିଆ ଖାଇବା। ତ ସମସ୍ତେ ଖୁସିରେ ଖାଉଛନ୍ତି, ବହୁତ ସୁନ୍ଦର ହେଇଛି ଯେହେତୁ ଟେଷ୍ଟି ଖାଦ୍ୟ ଏଇଟା ଦାୱତ ରେଷ୍ଟୁରାଣ୍ଟରେ। ତ ଦାୱତ ରେଷ୍ଟୁରାଣ୍ଟଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଖାଇବା ହେଇଥାଏ, ତ ସେଥିପାଇଁ ଆମେ ଏ ରେଷ୍ଟୁରାଣ୍ଟକୁ ଆସିଥିଲୁ। ତ ସତରେ ବହୁତ ହି ଟେଷ୍ଟି ଖାଦ୍ୟ ମଧ୍ୟ। ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏମିତି ଭଲ ପାଇବା ଦେଇଥାନ୍ତୁ। ଆହୁରି ଆଗାମୀ ଭିଡ଼ିଓ ସହିତ ମୁଁ ଆସିବି। ରହିଲି, ବାଏ।